ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ବନ୍ୟା ସ୍ଥିତି। ବ୍ରାହ୍ମଣୀ, ବୈତରଣୀ, ଜଳକା ନଦୀରେ ଜଳସ୍ତର ବୃଦ୍ଧି। ତଳିଆ ଅଞ୍ଚଳରେ ପଶିଲା ପାଣି। ମୟୂରଭଞ୍ଜ, କେନ୍ଦୁଝରରେ 3 ଜଣଙ୍କ ମୃତ୍ୟୁ। ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2017ରେ ଓଡ଼ିଶା ଆସିଥିଲେ ରିୟା। ଡିଜିପି କହିଲେ, ଭୁବନେଶ୍ୱର ଲିଙ୍କ ନେଇ ସିବିଆଇକୁ ତଦନ୍ତରେ ସହଯୋଗ କରିବ ଓଡ଼ିଶା ପୁଲିସ। ରିୟାଙ୍କ ମୁହଁରେ ସୁଶାନ୍ତଙ୍କ କାହାଣୀ। ଚର୍ଚ୍ଚାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟାଙ୍କ ସାକ୍ଷାତକାର। କହିଲେ, ସୁଶାନ୍ତଙ୍କ ମୃତଦେହ ଦେଖି କହିଥିଲେ ସରି। ବିମାନରେ ଉଡ଼ାଣ ବେଳେ ଡରୁଥିଲେ ସୁଶାନ୍ତ। ଏପଟେ ଅଭିଯୁକ୍ତଙ୍କ ସାକ୍ଷାତକାରକୁ ନେଇ ସୋଶାଲ ମିଡିଆରେ ଉଠିଲା ପ୍ରଶ୍ନ। ସତ ଖୋଲିବ କି ମିଛ ଧରା ମେସିନ୍? ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ। 5 ଘଣ୍ଟାରୁ ଅଧିକ ସମୟ ଧରି 40ରୁ ଅଧିକ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ କହିଲେ, ବ୍ୟକ୍ତିଗତ ଜୀବନକୁ ନେଇ ସବୁ ପ୍ରଶ୍ନର ଦେଲେ ଉତ୍ତର। 2 ଦିନ ହେଲା ରାଜ୍ୟରେ 3000ରୁ ଅଧିକ ନୂଆ ମାମଲା। ଆଜି ପୁଣି ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଗତ 24 ଘଣ୍ଟାରେ 3384 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 33 ଲକ୍ଷ। ଜେଇ ଓ ନିଟ୍ ପରୀକ୍ଷା ନେଇ ମୋଦିଙ୍କୁ ଫୋନ୍ କଲେ ନବୀନ। କରୋନା ଯୋଗୁଁ ପରୀକ୍ଷା ଘୁଞ୍ଚାଇବାକୁ କଲେ ଅନୁରୋଧ। ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ଅପିଲ, ମହାମାରୀ କାରଣରୁ ସ୍ଥଗିତ ରହୁ ପରୀକ୍ଷା। ରୂପାରେ ଛାଉଣି ହେବ ଶ୍ରୀମନ୍ଦିରର ସାତଦ୍ୱାର ମନ୍ଦିର ଭିତର ଓ ବାହାର ଚାରିଦ୍ୱାର ଓ କବାଟରେ ଲାଗିବ 1 କ୍ୱିଣ୍ଟାଲ ରୂପାର ଚାଦର। ପ୍ରଥମ ପର୍ଯ୍ୟାୟରେ ହେବ ତିନୋଟି ଦ୍ୱାରର କାମ ତଦାରଖ କରିବେ ଜଣେ ଆଇଏଏସ୍ ଅଧିକାରୀ। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ଉତ୍କଟ ହୋଇଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ, ବୈତରଣୀ, ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ବାଲେଶ୍ୱର ଏବଂ ଭଦ୍ରକରେ ଏବେ ବି ଏକାଧିକ ଗାଁର ଲୋକ ପାଣି ଘେରରେ ଫସି ରହିଛନ୍ତି। ବନ୍ୟା ଯୋଗୁଁ ମୟୂରଭଞ୍ଜ ଓ କେନ୍ଦୁଝରରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରଥମେ ଲୋକଙ୍କ ସ୍ଥାନାନ୍ତର କରିବା ପରେ କ୍ଷୟକ୍ଷତି ଆକଳନ କରାଯିବ। ଅନ୍ୟପଟେ ସ୍ଥିତି ଉପରେ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ।
ଜଳ ଭିତରେ ଜୀବନ କେତେ ଜଞ୍ଜାଳମୟ ହୋଇପାରେ, ସାରା ରାଜ୍ୟରୁ ଆସୁଥିବା ଏହି ସବୁ ଚିତ୍ର ହିଁ ବୟାନ କରୁଛି। କେଉଁଠି ମଣିଷ ବନ୍ଧକ ତ କେଉଁଠି ପାଣି ଘେର ଭିତରେ ମନ୍ଦିର। ଢେଙ୍କାନାଳରୁ ଦଶରଥପୁର, ଭଦ୍ରକରୁ ବୌଦ୍ଧ, ସରକାରୀ ଅଫିସରୁ ଜନବସତି, ଚାରିଆଡ଼େ କେବଳ ପାଣି ହିଁ ପାଣି। ବାଲେଶ୍ୱରରେ ବନ୍ୟା କିଭଳି ଲୋକଙ୍କ ଜୀବନକୁ ବିପନ୍ନ କରିଛି, ଇଏ ହେଉଛି ତାର ଚିତ୍ର। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ବୁଢ଼ା ବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅରଡ଼ପଚାର, ଚୁନାଭାଟି ଆଦି ଅଞ୍ଚଳରେ ପଶିଛି ବନ୍ୟା ପାଣି। ଲଗାଣ ବର୍ଷାର ପ୍ରଭାବ ଯୋଗୁଁ ଆଖି ଆଗରେ ମାଟିରେ ମିଶିଯାଉଛି କଚା ଘର। ସାପଲହର ମାଟି ବନ୍ଧରୁ ମାଟି ଅତଡ଼ା ଖସିବା ଫଳରେ ତଳିଆ ଅଞ୍ଚଳ ଏବେ ଜଳମଗ୍ନ। ଭୟଭୀତ ଅବସ୍ଥାରେ କଦଳୀ ମୁଣ୍ଡା, ଗମ୍ଭାରୀଡିହି ଏବଂ ବୁଦ୍ଧାପାଲି ଗାଁର ଲୋକ। ରାଜୁଆ ନଦୀରେ ବନ୍ୟା ପରେ ଖୋର୍ଦ୍ଧାର ପାଖାପାଖି 10 ଖଣ୍ଡ ଗାଁ ଏବେ ବନ୍ୟା ପାଣି ଘେରରେ। ଓରବ୍ରସିଂ ଏବଂ ନରଣଗଡ଼ ପଞ୍ଚାୟତର ଅନେକ ଗାଁ ଏବେ ଜଳବନ୍ଦୀ। ଡିହଖଳା ହରିମୂଳ ଗାଁ ରାସ୍ତା ଉପରେ 4 ଫୁଟରେ ଚାଲିଛି ବନ୍ୟା ପାଣି। ଏବେ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିବାରୁ କରମୂଳ ଦୌଡ଼େଶ୍ୱର ମନ୍ଦିରରେ ପଶିଛି ପାଣି। ମନ୍ଦିର ଭିତରେ 5 ଫୁଟ ଉଚ୍ଚର ବନ୍ୟା ଜଳ ଲହରୀ ମାରୁଛି। ପାଣିରେ ବୁଡ଼ି ରହିଛି ଦୌଡ଼େଶ୍ୱର ମନ୍ଦିର। ସେହିପରି ପିଙ୍ଗୁଆ ଦାସମାଣ ପାଟଣା ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଦାସମାଣ ପାଟଣା ଗାଁ ଜଳବନ୍ଦୀ ହୋଇ ରହିଛି।
ପାଣିପାଗର ଯାହା ବିବରଣୀ ମିଳିଛି, ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି ବନ୍ୟାଜଳ। ସେପଟେ ଧାମନଗର ଦୋବଲ ନିକଟ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ନଦୀରେ ଜଳସ୍ତର ବଢ଼ିବାରୁ ଯାଜପୁର, କୋରେଇ ଓ ଦଶରଥପୁର ବ୍ଲକରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି। ଯାଜପୁର ବ୍ଲକର ସିମୁଳିଆ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଦଶରଥପୁର ବ୍ଲକର 20ଟି ଓ ଯାଜପୁର ବ୍ଲକର 7ଟି ପଞ୍ଚାୟତ ଜଳଘେରରେ ରହିଛି। ଖଟିଆ ଉପରେ ମଣିଷ, ଖଟିଆ ତଳେ ପାଣି। ଏଭଳି କିଛି ଚିତ୍ର ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ। ଏପଟେ ମନମୁଣ୍ଡା ଶଗଡ଼ା କୁରୁମୁଣ୍ଡ ନାଳ ଉପରେ ପ୍ରବାହିତ ହେଉଛି 5 ଫୁଟ ଉଚ୍ଚର ପାଣି। ସେହିଭଳି ହରଭଙ୍ଗା ଚାରିଛକ ରାସ୍ତାରେ ଥିବା ଶଗଡ଼ିଆ ସେତୁ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏପଟେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଲମା ପାଖ ଚିନାଲଡି ନାଳର ପୋଲ ଉପରେ 4 ଫୁଟ ଉଚ୍ଚ ପାଣି ପ୍ରବାହିତ ହେଉଛି। ଫଳରେ କୁଳମା, ବରପଦ, ଖଣ୍ଡୋ, ନୀଳାପଶି, ଓଳନ୍ଦା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଈ ଫୁଲୁଥିବାରୁ ବନ୍ୟା ପାଣି ଏବେ ବହୁ ଗାଁରେ ପଶିଛି।
ଯାଜପୁର ଆଉ ଭଦ୍ରକ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ପାଣି ଆସିବା ପାଇଁ ଦ୍ୱାରା ବିଭିନ୍ନ ଜାଗାରେ କଲେକ୍ଟର୍ସ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ମୁଁ କଥା ହେଉଥିଲି, କଲେକ୍ଟର୍ସ ମାନେ ବି ଫିଲ୍ଡରେ ଅଛନ୍ତି, ଦେ ଆର୍ ମୁଭିଂ, କାମ କରୁଛନ୍ତି ଅଫିସର୍ସମାନଙ୍କ ସହିତ। ଏବଂ ସେଠି ବେସିକାଲି ଗର୍ଭବତୀ ମାଆମାନଙ୍କୁ, ବୟସ୍କ ଲୋକମାନଙ୍କୁ ସେଫ୍ ଜାଗାକୁ ସବୁ ନିଆହେଉଛି।
ବୈତରଣୀରେ ବନ୍ୟାଟା ପ୍ରଖର ଭାବରେ ଆସୁଛି, ଯେଉଁଥିପାଇଁ ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ତଳି ଅଞ୍ଚଳରେ ଯେଉଁ ତଳି ଅଞ୍ଚଳ ଗୁଡ଼ାକ ସହଜରେ ତ ବୁଡ଼ିକିରି ଅଛି, ତେଣୁ ନଦୀରେ ଯେଉଁ ବନ୍ୟା ଜଳର ବିପଦ ସଂକେତ ଟପୁଛି, ତେଣୁ ଲୋକ ଆଶଙ୍କିତ ଅବସ୍ଥାରେ ଅଛନ୍ତି।
Bureau report, Kanak news.
Well-marked low pressure ଏବେ ଝାଡ଼ଖଣ୍ଡର ଦକ୍ଷିଣ ପଶ୍ଚିମ ଦିଗରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି। ସମୁଦ୍ର ପତନରୁ ଏବେ ଲଘୁଚାପ 7.6 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରୁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ଷା ପ୍ରବଳ ରହିବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରବଳ ବର୍ଷା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 5 ଦିନ ପାଇଁ ଏହି ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଇଛି। ଏହା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ ତେଲକୋଇ ଏବଂ ଲାଇକରାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ସେହିପରି 6ଟି ଜିଲ୍ଲା ଜଗତସିଂହପୁର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧରେ ଗତ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରଥମ ଥର ପାଇଁ 27 ଅଗଷ୍ଟରେ ସ୍ୱାଭାବିକଠାରୁ 10% ଅଧିକ ବର୍ଷା ହୋଇଥାଏ। କେବଳ ଅଗଷ୍ଟ ମାସରେ 54% ଅଧିକ ବର୍ଷା ହୋଇଛି। ସେହିପରି ରାଜ୍ୟର 15ଟି ଜିଲ୍ଲାରେ 60%ରୁ ଅଧିକ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ନୂଆ ଦିଗ। ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଏବେ ପୁଣି ଥରେ ସନ୍ଦେହ ଘେରକୁ ଆସିଛନ୍ତି ରିୟା। ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ରୁ ଏହା ସ୍ପଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ରିୟା ଭୁବନେଶ୍ୱର ଆସିବା ସମୟରେ ଡ୍ରଗ୍ସ ମାଫିଆଙ୍କ ସହିତ ସମ୍ପର୍କର ପୁରା ସତ କ'ଣ?
ଭୁବନେଶ୍ୱରରେ ସୁଶାନ୍ତ ସିଂ ରାଜପୁତଙ୍କ girlfriend Rhea Chakraborty. Vivo IPL trophy Bhubaneswar ଆସିଥିବା ସମୟରେ ପ୍ରାୟ 3 ବର୍ଷ ତଳର ଏ ଦୃଶ୍ୟ ପୁଣି ଚର୍ଚ୍ଚାକୁ ଆସିଛି। ଆଉ ସେହି ଚର୍ଚ୍ଚା ହେଉଛି ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗର୍ଲଫ୍ରେଣ୍ଡ ରିୟାଙ୍କୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏବେ ସାମ୍ନାକୁ ଆସିଛି ଡ୍ରଗ୍ସ କାରବାର ଓ ରିୟାଙ୍କ ଭୁବନେଶ୍ୱର ଲିଙ୍କ। ତାଙ୍କର କିଛି ଡିଲିଟେଡ୍ ହ୍ୱାଟ୍ସଆପ୍ ଚାଟ୍କୁ ପୁନରୁଦ୍ଧାର ପରେ ଏହି ଘଟଣା ଆସିଛି ସାମ୍ନାକୁ। ସିମନ ଖମ୍ବାଟା ନାମକ ଜଣେ ଡ୍ରଗ୍ସ ମାଫିଆଙ୍କ ସହ ରିୟା ଗତବର୍ଷ ମାର୍ଚ୍ଚ 16 ତାରିଖରେ ଚାଟିଂ କରିଥିଲେ ବୋଲି ଜଣାପଡ଼ିଛି।
ଏଠାରେ ପ୍ରଶ୍ନ ଉଠୁଛି, ରିୟାଙ୍କ ଭୁବନେଶ୍ୱର କନେକ୍ସନ ପଛର ସତ କ'ଣ?
ଆଉ ଯଦି ଚାଟିଂ ସତ ହୋଇଥାଏ, ତେବେ ରିୟା ଭୁବନେଶ୍ୱର ଆସି ଚାଟିଂ କରିଥିବା ଡ୍ରଗ୍ସ ମାଫିଆଙ୍କ ସହିତ ସମ୍ପର୍କ କ'ଣ? ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଚାଲିଥିବା ବେଳେ ରିୟାଙ୍କ ଡ୍ରଗ୍ସ ଘଟଣା ଓ ଭୁବନେଶ୍ୱର ଲିଙ୍କ ତଦନ୍ତ ଘେରକୁ ଆଗକୁ ଆସିପାରେ।
ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓରେ ପ୍ରକାଶିତ ରିପୋର୍ଟ ଅନୁସାରେ ସିମନ ପ୍ରଥମେ ରିୟାଙ୍କୁ ଏକ ଅଡିଓ ଫାଇଲ୍ ପଠାଇଥିଲେ। ରିୟା ଏହାର ଉତ୍ତରରେ ଇଂରାଜୀରେ ଲେଖିଥିଲେ, "Dude, Bhubaneswar is in the shit." ଏହାର ଅର୍ଥ ହେଲା ଭୁବନେଶ୍ୱରରେ ଏଣିକି ସବୁକିଛି ଘଟୁଛି। ଉତ୍ତରରେ ସିମନ ପଚାରିଥିଲେ, "Are you in Bhubaneswar?" ଅର୍ଥାତ୍ ତୁମେ ଭୁବନେଶ୍ୱରରେ ଅଛ କି? ରିୟା ଏହାର ଉତ୍ତର ଦେଇଥିଲେ, "ୟେସ୍", ଅର୍ଥାତ୍ ହଁ। ଯଦି ଏ ମେସେଜ ସତ ହୋଇଥାଏ, ତାହେଲେ ରିୟା କାହିଁକି ଆସିଥିଲେ ଭୁବନେଶ୍ୱର? ଆଉ ଯଦି ଆସିଥିଲେ, କାହା କାହା ପାଖକୁ ଆସୁଥିଲେ? ସେପଟେ ଘଟଣା ନେଇ ସିବିଆଇ ଚାହିଁଲେ ତଦନ୍ତରେ ସହାୟତା କରିବ ବୋଲି କହିଛି ଓଡ଼ିଶା ପୋଲିସ।
ମୁଁ କାଟୁନାହିଁ କି ଯୋଡ଼ୁନାହିଁ। ମୁଁ କ'ଣ କହିଲି କି ଗୋଟେ ଆଉ ଏଜେନ୍ସି ଅଛି ଯେଉଁ ସେ ତଦନ୍ତ କରୁଛି। ହେଁ, ଯେତେବେଳେ ମାଗିବ ଦିଆଯିବ ନିଶ୍ଚୟ, କାହିଁକି ଦିଆଯିବ? ମୁଁ କହିଲି ସେ ଏଜେନ୍ସି ତ ମୁଁ ହେଡ୍ କରୁଥିଲି ବର୍ଷେ ପୂର୍ବ, ସେ ମୁଁ ଏଜେନ୍ସି ସେଇ ଏଜେନ୍ସିର ହେଡ୍ ଥିଲି ମୁଁ। ଆଉ ତାଙ୍କ କାମ ବାବଦରେ ଆମେ କହିବା ଠିକ୍ ଜଣା ପଡ଼ିବ?
ଡ୍ରଗ୍ସ ମାଫିଆଙ୍କ ସହ ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ ଗତବର୍ଷ ମାର୍ଚ୍ଚ 16 ତାରିଖର ବୋଲି ଜଣାପଡ଼ିଛି। ଡ୍ରଗ୍ସ ମାଫିଆଙ୍କ ସହ ମୋବାଇଲରେ ଚାଟିଂ ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ରିୟାଙ୍କ ବିରୋଧରେ ମାମଲା ରୁଜୁ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଯାହାଙ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା, ସେ ହେଉଛନ୍ତି ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଆଉ ରିୟା ଚକ୍ରବର୍ତ୍ତୀଙ୍କ ସାକ୍ଷାତକାରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଗ୍ରୁପକୁ ସାକ୍ଷାତକାର ଦେଇ ସଫେଇ ରଖିଛନ୍ତି ରିୟା। ବରିଷ୍ଠ ସାମ୍ବାଦିକ ରାଜୀବ ସରଦେଶାଇ ସୁଶାନ୍ତଙ୍କ ମୃତ୍ୟୁ ପରେ ଉଠିଥିବା ଅନେକ ପ୍ରଶ୍ନର ଉତ୍ତର ଖୋଜିଛନ୍ତି ରିୟାଙ୍କଠାରୁ। ଆସନ୍ତୁ ଦେଖିବା ରିୟାଙ୍କୁ କ'ଣ ରହିଥିଲା ପ୍ରଶ୍ନ, ଏହାର ଜବାବରେ କ'ଣ ଉତ୍ତର ରଖିଛନ୍ତି ରିୟା।
କେମିତି ହେଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ନା ମୃତ୍ୟୁ ପଛରେ ରହିଛି ଗୋପନ ରହସ୍ୟ? ଏସବୁ ପ୍ରଶ୍ନର ଉତ୍ତର ସାରା ଦେଶ ଖୋଜୁଛି। କେହି ଜାଣିନାହାନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ସହ କ'ଣ ଘଟିଛି। ତେବେ ସୁଶାନ୍ତଙ୍କର ସବୁଠାରୁ ପାଖରେ ରହୁଥିବା ତାଙ୍କର ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଗ୍ରୁପର ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଆଗରେ ଗୋପନ କାହାଣୀ କହିଛନ୍ତି ରିୟା। ଆପଣଙ୍କୁ ସୁଶାନ୍ତଙ୍କ ମୃତ୍ୟୁ ଖବର କେମିତି ମିଳିଲା?
14 ତାରିଖକୁ ପ୍ରାୟ 2ଟା ବେଳକୁ ଭାଇ ସହ ଘରେ ଥିଲି। ମୋର ଜଣେ ସାଙ୍ଗଙ୍କ ନିକଟକୁ ଫୋନ୍ ଆସିଲା କି ଏଭଳି ଗୁଜବ ପ୍ରଚାରିତ ହେଉଛି, ଏହାକୁ ରୋକ, ସୁଶାନ୍ତଙ୍କୁ କୁହ କି ବୟାନ ଦିଅନ୍ତୁ। ସେତେବେଳେ ମୋତେ ଲାଗିଲା ଏହା କେମିତି ସମ୍ଭବ ହୋଇପାରିବ, କିନ୍ତୁ 15 ମିନିଟ୍ ଭିତରେ ହିଁ ସତ ସାମ୍ନାକୁ ଆସିଥିଲା।
ଆପଣ ତାଙ୍କ ଘରକୁ ଯାଇଥିଲେ କି?
ନା, ମୁଁ ତାଙ୍କ ଘରକୁ ଯାଇନାହିଁ। ମୋତେ କୁହାଯାଇଥିଲା କି ତାଙ୍କ ଅନ୍ତିମ ସଂସ୍କାର ସମୟରେ ମୋ ନାଁ ନଥିଲା। ଇଣ୍ଡଷ୍ଟ୍ରିର ଅନ୍ୟ ଲୋକଙ୍କର ନାଁ ଥିଲା, କିନ୍ତୁ ମୋ ନାଁ ନଥିଲା, କାରଣ ମୁଁ ସେଠାକୁ ନଯାଏ ବୋଲି ତାଙ୍କ ପରିବାର ଲୋକ ଚାହୁଁଥିଲେ।
ତାଙ୍କ ପରିବାର ଲୋକ କହିଥିଲେ କି ଆପଣ ଅନ୍ତିମ ସଂସ୍କାରକୁ ଆସିପାରିବେ ନାହିଁ, କାରଣ ଆପଣ ତାଙ୍କୁ ଭଲ ପାଉଥିଲେ।
କିଛି ଲୋକ ଆସି ମୋତେ ବୁଝାଇଥିଲେ କି ତୁମେ ସେଠାକୁ ଯାଇପାରିବ ନାହିଁ, ଯଦି ତୁମେ ଯିବ ସେଠାରୁ ବାହାର କରିଦେବେ। କିନ୍ତୁ ମୋ ସାଙ୍ଗମାନେ କହିଥିଲେ କି ତୁମେ ସୁଶାନ୍ତଙ୍କ ମୃତଦେହକୁ ଯେମିତି ହେଲେ ଥରେ ଦେଖ।
ଆପଣ ଶବଗୃହକୁ ଯାଇଥିଲେ ଯେଉଁଠି ସୁଶାନ୍ତଙ୍କ ଶବ ରଖାଯାଇଥିଲା ଓ ଆପଣ କହିଥିଲେ ସରି ବାବୁ?
ହଁ, ସେଠାରେ ଆଉ କିଏ କ'ଣ କହିପାରିବ? ଯଦି କାହାର ଜୀବନ ଚାଲିଯାଇଛି, ମୁଁ ବହୁତ ଦୁଃଖିତ। ତମେ ତମ ଜୀବନ ଦେଇଦେଲ, ଆଜି ବି ଦୁଃଖିତ, କାରଣ ଏଭଳି ଚର୍ଚ୍ଚା ହେଉଛି, ମୃତ୍ୟୁକୁ ମଜାକ ବନାଇ ଦିଆଯାଇଛି। ମୁଁ ଦୁଃଖିତ, କାରଣ ଆଜି ତାଙ୍କ କାର୍ଯ୍ୟକୁ ମନେ ପକାଯାଉ ନାହିଁ।
ଆପଣ ଶବଗୃହରେ କେତେ ସମୟ ରହିଥିଲେ?
ମୁଁ ସେଠାରେ 3ରୁ 4 ସେକେଣ୍ଡ ରହିଥିଲି।
ଆପଣ IT ବାଲାଙ୍କୁ ଡାକି ହାର୍ଡ ଡ୍ରାଇଭ୍ ଡିଲିଟ୍ କରିଥିଲେ କି?
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଜୁନ୍ 8 ତାରିଖରେ ଆପଣ ନିଷ୍ପତ୍ତି ନେଇସାରିଥିଲେ କି ସୁଶାନ୍ତ ଡିପ୍ରେସନରେ ଥିଲେ ମଧ୍ୟ ତାଙ୍କ ସହ ରହିବେ ନାହିଁ।
ମୋତେ ସେ କଲ୍ ବ୍ୟାକ୍ ନ କରିବାରୁ ମୁଁ ବେଶୀ ଦୁଃଖୀ ଥିଲି, କାରଣ ତାଙ୍କ ପାଇଁ ସବୁ କିଛି ଶେଷ ହୋଇଯାଇଥିଲା।
ଆପଣ ସୁଶାନ୍ତଙ୍କୁ ନିୟନ୍ତ୍ରଣରେ ରଖୁଥିଲେ?
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ୟୁରୋପ ଟୁର୍ରେ ଯାଇଥିବା ବେଳେ କ'ଣ ହେଲା ଯେ ଆପଣଙ୍କୁ ଲାଗିଲା ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ?
ସେ ଫ୍ଲାଇଟ୍ରେ ଯିବା ପୂର୍ବରୁ ଏକ ଔଷଧ ଖାଇଥିଲେ। ତାପରେ ସେଠାରେ ଥିବାବେଳେ ଅଜବ ବ୍ୟବହାର ମଧ୍ୟ କରିଥିଲେ। ସେଥିପାଇଁ ସମୟ ପୂର୍ବରୁ ଫେରି ଆସିଥିଲୁ।
ସୌଭିକକୁ କାହିଁକି ସାଥିରେ ନେଇଥିଲ?
ପ୍ରକୃତରେ ସେ ଦୁଇ ଜଣଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ଥିଲା। ବେଳେବେଳେ ମୁଁ କୁହେ ସୌଭିକ ମୋ ସୌତୁଣୀ।
ଆପଣ ତାଙ୍କ ଟଙ୍କାରେ ଅୟାସି କରୁଥିଲେ।
ଏହା ପୂର୍ବରୁ ସେ 6 ଜଣ ବନ୍ଧୁଙ୍କ ସହିତ ଥାଇଲାଣ୍ଡ ଯାଇଥିଲେ। ସେଠାରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଆମେ ପତି ପତ୍ନୀ ଭଳି ରହିଥିଲୁ।
Bureau report, Kanak news.
ଆସନ୍ତା ସେପ୍ଟେମ୍ବର 1ରେ ହେବାକୁ ଥିବା ଜେଇ ଓ ନିଟ୍ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ କରିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ବିରୋଧ। ରାଜଧାନୀ ଭୁବନେଶ୍ୱରରୁ ନେଇ କଟକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ସବୁଠି ଛାତ୍ରଛାତ୍ରୀ ଏହି ପରୀକ୍ଷାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣକୁ ନଜରରେ ରଖି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଗୋଟିଏ ସ୍ୱରରେ ଦାବି ଉଠିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କୋଭିଡ କଟକଣା ପାଳନ ଭିତରେ ପରୀକ୍ଷା କରିବାକୁ ନିୟମାବଳୀ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଏହି ପରୀକ୍ଷାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଆସୁଥିବାରୁ କରୋନା ସଂକ୍ରମଣ ଏଡ଼ାଇବାକୁ ପରୀକ୍ଷା ବାତିଲ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଜେଇ ଏବଂ ନିଟ୍ ପରୀକ୍ଷା ଆଶାୟୀ।
ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଏକ୍ଜାମଟା ଜେଇ NET ଆମେ ଜାଣିଛୁ ଆମ ଫ୍ୟୁଚର୍ ପାଇଁ ବହୁତ ଦରକାର, କିନ୍ତୁ ଏବେ କିଛି ଦିନ ପାଇଁ ସ୍ଥଗିତ ରଖାଯାଉ, ଦେନ୍ ଷ୍ଟାର୍ଟ କରିବେ। କାରଣ ଏବେ ସମସ୍ତଙ୍କ ପାଖରେ ଫାଇନାନ୍ସିଆଲ ବି ସପୋର୍ଟ ନାହିଁ ଯେ ସେମାନେ ଆସିକି ଗୋଟେ ଜାଗାରୁ ଟ୍ରାଭେଲ୍ କରିକି ଏକ୍ଜାମ୍ ଦେବେ। ବସ୍, ଟ୍ରେନ୍ କିଛି ବି ସୁବିଧା ନାହିଁ, ସେମାନେ କାର୍ ଭଡ଼ା କରିକି ରେଣ୍ଟରେ ଆସିପାରିବେ କି ଏତେ ବାଟ?
ପ୍ରିପାରେସନ୍ ଏବେ ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଅନଲାଇନ୍ କ୍ଲାସ୍ ଯେତିକି ଆମେ ପର୍ସନାଲି ଯାଇକି ଗୋଟେ ଲେକ୍ଚରଠୁ ବୁଝିପାରିବା, ସେତିକି ଆମେ ଅନଲାଇନ୍ରେ ପରଫେକ୍ଟଲି ବୁଝିପାରିବାନି। ତ ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଆମର ପ୍ରଥମ ଏକ୍ଜାମ୍ ଦୁଇଥର ପୋଷ୍ଟପୋନ୍ ହେଇଛି, ତ 3 ନମ୍ବର ପୋଷ୍ଟପୋନ୍ ହେଲାଣି। ତ ଏମିତିରେ ବି ଯେଉଁ ମାନେ ପଢ଼ାପଢ଼ି ବହୁତ ପ୍ରୋବ୍ଲେମ୍ ଟିକେ ହେଉଛି। ହଁ, ଆମେ ଘରେ ରହୁଛୁ, ତ ଘରେ ଏମିତି ଗୋଟେ ଜାଗାରେ ପରିବେଶ ରହିଲେ ତ ମାଇଣ୍ଡ ବି ସେମିତି ମାନେ ଠିକ୍ରେ ରହୁନି, ତ ପଢ଼ା ପ୍ରତି କନସେନ୍ଟ୍ରେସନ୍ ବି ଠିକ୍ରେ ରହୁନି। ତ I think ହେଉଛି ବେଟର୍।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। 5 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ବିଦ୍ୟାଶ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା, ଦୁହିଁଙ୍କ ଭିତରେ ସମ୍ପର୍କ କିପରି ଥିଲା ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ।
ନଜର ପକାଇବା କ୍ରାଇମବ୍ରାଞ୍ଚ ପଚାରିଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ। ଆଦିତ୍ୟ ଦାସଙ୍କ ସହ ସମ୍ପର୍କ କିପରି ଗଢ଼ି ଉଠିଥିଲା? ବିବାହ ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ କିପରି ଥିଲା? ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା? ଶେଷଥର ପାଇଁ ଆଦିତ୍ୟ ତାଙ୍କୁ କ'ଣ କହିଥିଲେ? ଆପଣ କେମିତି ଜାଣିଲେ ସେ ଷ୍ଟେସନ ଆଡ଼କୁ ଯାଇଛନ୍ତି? ଆଦିତ୍ୟ ଦାସ ଡିପ୍ରେସନରେ ଥିଲେ କି? 70,000 ଟଙ୍କାର ସତ କ'ଣ? ଟଙ୍କାକୁ ନେଇ ପପୁ ଓ ବିକାଶଙ୍କ ସହ ଆଦିତ୍ୟଙ୍କର ଝଗଡ଼ା ହୋଇଥିଲା କି? ସ୍ୱାମୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ବିଶେଷ କରି ପତି ପତ୍ନୀଙ୍କ ସମ୍ପର୍କ ଓ ଘଟଣା ଦିନ କ'ଣ ଘଟିଥିଲା ବିଦ୍ୟାଶ୍ରୀଙ୍କ ଠାରୁ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପରେ କନକ ନ୍ୟୁଜ୍କୁ ବିଦ୍ୟାଶ୍ରୀ କହିଛନ୍ତି, ବ୍ୟକ୍ତିଗତ ଜୀବନକୁ ନେଇ କ୍ରାଇମବ୍ରାଞ୍ଚ ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ଦେଇଛନ୍ତି।
ଆମେ ଭାବୁଛୁ କି ଷ୍ଟାର୍ଟିଂରୁ କରିଥିଲେ ବି ଭଲ ହେଇଥାନ୍ତା, ଏବେ ବି କଲେ ଭଲ ଅଛି। ସିଏ ଯାହା ବି କହିବେ ଆମେ ସବୁଥିରେ ରେଡ଼ି ଅଛୁ। ଆମେ ଷ୍ଟାର୍ଟିଂ ଡେରୁ କହୁଛୁ କି ଆମର ଲାଇ ଡିଟେକ୍ଟିଂ ଟେଷ୍ଟ ହଉ ଆଉ CDR check ହଉ। ମୁଁ କହୁଛି କି ସମସ୍ତଙ୍କର ବାହାରୁ, ଯାହା ନାଁରେ ବି ଆଲିଗେସନ୍ ଅଛି ସମସ୍ତଙ୍କ ନାଁରେ ବାହାରୁ।
ଜୁଲାଇ 7 ତାରିଖରେ ରେଳ ଧାରଣା ଉପରୁ ଉଦ୍ଧାର କରାଯାଇଥିଲା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ। ଗୋଟିଏ ପଟେ ଆତ୍ମହତ୍ୟା ଥିଓରି, ଅନ୍ୟପଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଓରି। ଏହି ଦୁଇ ଥିଓରିକୁ ନେଇ ପ୍ରଥମେ ଜିଆରପି ଓ ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ। ଯେଉଁମାନେ ତଦନ୍ତ ପରିସରରେ ରହିଛନ୍ତି ସେମାନଙ୍କ ବୟାନରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନକୁ ଭରସା କରିଛି କ୍ରାଇମବ୍ରାଞ୍ଚ। ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ ଓ ପପୁଙ୍କ ସମେତ 4 ଜଣଙ୍କର ପର୍ଯ୍ୟାୟକ୍ରମେ ପଲିଗ୍ରାଫ ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ନିଆ।